ପର୍ସ ଭିତରେ ମୋର 6000 ଟଙ୍କା ଥିଲା। 6000 ଟଙ୍କା ଥିଲା, ଏଇନା ନେଇକି ସେ ପଳେଇଲା। ଏଇନା ମୁଁ ପିଲାମାନଙ୍କ କେମିତି କ'ଣ କରିବି, କ'ଣ କିଣିବି କହିଲ?
ନମସ୍କାର ଦର୍ଶକ ବନ୍ଧୁ, ରାଜଧାନୀ ରିପୋର୍ଟର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ଖବର ଆପଣ ବିନା ମୂଲ୍ୟରେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଚାଲିଛି ପୂଜାର ମାହୋଲ। ଗାଁଠୁ ସହର ସବୁଆଡେ ପ୍ରବଳ ଭିଡ଼। କାଶତଣ୍ଡି ଫୁଲ ମଧ୍ୟ ମାଙ୍କୁ କରିସାରିଲାଣି ଆବାହନ। ଚାଲିଛି ଷୋଳ ପୂଜା। ବିଭିନ୍ନ ଶକ୍ତି ପୀଠରେ ଚାଲିଛି ଦେବୀଙ୍କର ପୂଜାର୍ଚ୍ଚନା। ସବୁଆଡେ ପ୍ରବଳ ଭିଡ଼, କିନ୍ତୁ ଏ ଭିଡ଼ ଭିତରେ ଆପଣ ରହିବେ ସୁରକ୍ଷିତ। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ସାଧାରଣତଃ ପୂଜା ପୂର୍ବରୁ ହୋଇଥାଏ କିଣାକିଣି ଜୋରସୋରରେ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପାଇଁ ଆରମ୍ଭ ହୋଇଯାଏ ସପିଂ। ହଁ ଆଜ୍ଞା, ଏମିତି କିଛି ଅଫର ଥିଲା ଗତକାଲି ଭୁବନେଶ୍ୱର 2 ନମ୍ବର ମାର୍କେଟ ବିଲ୍ଡିଂରେ। ରବିବାର ଥିବାରୁ ଭିଡ଼ ପ୍ରବଳ ଥିଲା। ଏହାର ଭରପୁର ଫାଇଦା ନେଇଛନ୍ତି ଦୁଇ ଜଣ ପ୍ରେମୀ ଲୁଟେରା। ଦେଖନ୍ତୁ ସିସିଟିଭି ଫୁଟେଜ।
ଏବେ ଆସିବ।
ସେଟା ଏପଟା ହଁ, ଟିକେ ରହ, ସେ ଆସୁ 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 ଆସୁ।
ସେ ଯେମିତି ଆସିବ।
ଆଙ୍କରି ପରେ, ଆଙ୍କରି ପରେ।
ଆସିବ ଏବେ।
ହଁ, ଏ ଆରି ପରେ ଆସିବ। ହଁ, ଏଇ।
ଏଇ ଦି ଜଣ ଦେଖିଲେ ମତେ ମୁହଁଟା ଟିକେ ତାଙ୍କୁ।
ଆଉ ପାଖକୁ ଦେଖେଇଦେବ ଆଜ୍ଞା।
ଆଉ କର, ପୁଣି ଆଉ ଟିକେ ଚଲା, ଆଉ ଟିକେ ବ୍ୟାକ୍ କରି ପୁଣି ଆସି ପଛକୁ ଆଉ ଥରେ ଫେରା।
ପଛକୁ।
ପର୍ସଟା କାଟୁ ନା, ପର୍ସଟା ମାର ନା, ଟିକେ ପଛକୁ ନେଇକି ଫିରି ଆଗକୁ ଆଣ।
ପ୍ରଥମେ ଗ୍ରାହକ ସାଜି ଆସିଥିଲେ ସୋରୁମକୁ କିଣିବା ପାଇଁ, କିନ୍ତୁ ଉଦ୍ଦେଶ୍ୟ ଥିଲା ଲୁଟ୍।
ଦଶହରାରେ ସପିଂ କରିବାକୁ ଆସିଥିଲି। ଆମେ ଏ ଫୁଟପାଥରୁ ଯାହା କିଣିବାର କିଣିଛି। ଆମେ କହୁଛୁ ଆମେ ଚାଲ ଟିକେ ସୋରୁମ୍ରେ ଏ ଛୁଆ ପାଇଁ ଟିକେ ଡ୍ରେସ୍ ଫ୍ରେସ୍ ଆଣିବା, ଭଲ ମିଳୁଛି, ଆମେ ଚାଲ ଭିତରେ ପଶିବା। ପଶିଲୁ, ଏଠି ସାର୍ଟ ଯଦି ଗୋଟେ ଗୋଟେ ସାଙ୍ଗରେ ଆଉ ଗୋଟେ ଫ୍ରି ଦେଉଛି, ସେଇଠି ଆମେ ସମସ୍ତେ ବସି ଛିଡ଼ା ହେଇକି କିଣୁଥିଲୁ। ଏଇନା ମୁଁ ତାଙ୍କୁ ଦୁଇଟା, ଗୋଟେ ସ୍ତ୍ରୀ ଲୋକକୁ ଆଉ ଗୋଟେ ପୁରୁଷ ଲୋକକୁ, ଦୁଇ ଜଣକୁ ବ୍ଲାକ୍ କଲର୍ ପିନ୍ଧିଛି, ଦୁଇ ଜଣ ଦୁଇଟା ବ୍ୟାଗ୍ ବି ପକେଇଲେ, କାନ୍ଧ ଉପରେ ପକେଇଲା। ମୁଁ ଭାଉଜକୁ କହୁଛି, ଏ ଭାଉଜଙ୍କୁ ମୁଁ କହୁଛି, ଭାଉଜ ଟିକେ ଜିନିଷପତ୍ର ଠିକ୍ କରିକି ରଖ, ଦେଖ ଏ ଲୋକଟା ଖାଲି ଆମ ପଛେ ପଛେ ବୁଲୁଛି। ମୁଁ କହିଲାରୁ ଭାଉଜ ତାଙ୍କର ମଙ୍ଗଳସୂତ୍ର ପିନ୍ଧିଛି, ସେ ଘୋଡ଼ି ଘାଡ଼ି ହେଇକି ରହିଛି। ମୁଁ ସେଇପଟରୁ ଆସିକି ମୁଁ ଆଉ ଟିକେ ବୁଲିକି ଛିଡ଼ା ହେଇଛି। ମୁଁ ବ୍ୟାଗଟା କାଟିକି ଦେଖୁନାହାନ୍ତି, ଏଇଠି କାଟିକି, ଏଇଠି କାଟିକି, କେମିତି ଦୁଇ ପଟ କାଟିକି ମୋର ପର୍ସଟା ନେଇଗଲା। ପର୍ସ ଭିତରେ ମୋର 6000 ଟଙ୍କା ଥିଲା। 6000 ଟଙ୍କା ଥିଲା, ଏଇନା ନେଇକି ସେ ପଳେଇଲା। ଏଇନା ମୁଁ ପିଲାମାନଙ୍କ କେମିତି କ'ଣ କରିବି, କ'ଣ କିଣିବି କହିଲ?
ଅଭିଯୋଗ ଥାନାରେ କରିବେ?
ହଁ, ଥାନାରେ କରିବା କଥା ନା, ଏମାନଙ୍କୁ ଦଣ୍ଡ ଦେବା କଥା। ଏମାନେ ଲୋକ ଖୁସି ଉପରେ ଯେମିତି କରୁଛନ୍ତି, ଲୋକ ଖୁସି ଯାଇକି ଲୋକମାନେ କାନ୍ଦି ବୁନ୍ଦିକି ଘରକୁ ଯିବେ, କ'ଣ ଲାଭ ଆମର ଏଇଠି ଆସିକି ସୋରୁମରେ ଆସିକି ଆମର କିଛି ଲାଭ ଅଛି? କିଛି ଲାଭ ନାହିଁ। ପୁରା ଆମର ପାଖରେ ସବୁ ଲସ୍ ହେଇଗଲା, ପଇସା ପତ୍ର ସବୁ ନେଇକି ପଳେଇଲା।
ସେମାନେ କିଛି ବୁଝିବେ? କିଛି ବୁଝିବେନି ନା। ଏନା ଆମ ଛୁଆ କାନ୍ଦୁଛି।
ଆମେ ଆସିଛୁ ଲକ୍ଷ୍ମୀ ସାଗରରୁ ଆସିଛି, ଲକ୍ଷ୍ମୀ ସାଗରରୁ ଆସିଛି। ଆମେ ଲକ୍ଷ୍ମୀ ସାଗର ଆମ ଉପର ସାହିରେ ରହୁଛୁ।
ତ ସେଇ ଯୋଉ ପର୍ସ ନବାର ଆପଣ ସେ ଲୋକକୁ ଧରିପାରିଲେ?
ନାଇଁ, ଆମେ ଧରିପାରିଲୁନି। ଏତେ ଭିଡ଼ ଭିତରେ କାହାକୁ ଧରିବି? କିନ୍ତୁ ମୁଁ ତାଙ୍କୁ ଦେଖିଛି, ତାଙ୍କୁ ନଜର ରଖିଛି, ଆଉ ମୋ ପଛେ ପଛେ ସେମାନେ ଖାଲି ବୁଲୁଛନ୍ତି। ମୋତେ ଲାଗୁଛି ସେମାନେ ମୋତେ ଫଲୋ କରୁଛି କେବେଠାରୁ, ମୁଁ ଜାଣିପାରିଲିନି କେବେଠାରୁ ମୋତେ ଫଲୋ କରୁଛି। ଲାଷ୍ଟ ମୋମେଣ୍ଟରେ ଜାଣିଲି ଯେତେବେଳେ ମୋର ନାହିଁ ପର୍ସଟା, କାଟିକି ନେଇଗଲେ।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଟିକିଏ ଅସାବଧାନତା ଆଣିଦେଲା ଏତେ ଦୁଃଖ। ଅପେକ୍ଷା ରହିଲା ପୋଲିସର ପଦକ୍ଷେପକୁ। Bureau report, ରାଜଧାନୀ ରିପୋର୍ଟର।